ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳର ଆଶାରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ନିମନ୍ତେ ଆମେ ନିୟମିତ ପ୍ରାର୍ଥନା କରୁଛୁ। ଆପଣମାନେ ମଧ୍ୟ ଆମ ପାଇଁ ପ୍ରାର୍ଥନା କରୁଥିବେ। ନୂଆ ସକାଳର ଆଶା, ପ୍ରତିଦିନ ଆପଣ ଅପେକ୍ଷା କରୁଥିବେ, ଆଜି ପ୍ରଭୁ ମୋ ସହିତ କ'ଣ କଥା ହେବେ, ମୋ ପରିବାର ପାଇଁ କିଛି ବାକ୍ୟ ଅଛି କି, ମୋ ପିଲା ପାଇଁ କିଛି ବାକ୍ୟ ଅଛି କି, କିଛି ପରିବର୍ତ୍ତନ ହେବା ବିଷୟ ଅଛି କି? ଆପଣମାନେ ପ୍ରତିଦିନ କିଛି କିଛି ବିଷୟକୁ ରଖିକି ବସିଥାଉଛନ୍ତି। ଆଜିର ବାକ୍ୟ କାହା ପାଇଁ, ମୋ ପାଇଁ ନା ଆଉ କାହା ପାଇଁ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ପ୍ରତିଦିନ ପ୍ରତ୍ୟେକଙ୍କ ସହିତ କଥା ହୁଅନ୍ତି, ଆପଣଙ୍କ ସହିତ ମଧ୍ୟ କଥା ହୁଅନ୍ତି। ମୁଁ ବିଶ୍ୱାସ କରେ ଏ ଦିନର ବାକ୍ୟ ଗୁଡ଼ିକ ଆପଣଙ୍କ ପାଇଁ ଅତି ଜୀବନ ପରିବର୍ତ୍ତନକାରୀ ବାକ୍ୟ ହେଇଥିବ, ଏହା ମୁଁ ବିଶ୍ୱାସ କରେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମ୍ବାଦ ଗୁଡ଼ିକ ଶୁଣିବା ସମୟରେ ନିୟମିତ ଭାବରେ ଶୁଣନ୍ତୁ। ପୁଣି ଆପଣଙ୍କର ପ୍ରିୟଜନ, ପରିବାର ବର୍ଗ, ସେମାନଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏ ବାକ୍ୟ ଗୁଡ଼ିକ ଶୁଣିପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଛୋଟ ପ୍ରସଙ୍ଗଟି ନେଇ ଆପଣଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଉଛି ପରିବାରର ପର୍ବ। ପରିବାରର ପର୍ବ। ପ୍ରିୟ ଭାଇ ଭଉଣୀମାନେ, ବଡ଼ ଦିନ ହେଉଛି ଗୋଟେ ପରିବାର ପାଇଁ ପର୍ବ, ଫେଷ୍ଟିଭାଲ ଅଫ୍ ଫ୍ୟାମିଲି। ଏଇଠି ଆପଣ ଦୁଇଟି ପରିବାରକୁ ଦେଖିବେ। ଗୋଟିଏ ପରିବାର ହେଉଛି ଜୋସେଫ ଆଉ ମରିୟମଙ୍କର ପରିବାର, ଆଉ ଗୋଟେ ହେଉଛି ଜିଖରିୟ ଆଉ ଏଲିସାବେଥଙ୍କ ପରିବାର। ଏ ଦୁଇଟି ପରିବାର ଆମ ପାଇଁ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ଅଟେ। ଆଉ ଏ ପରିବାର ଠାରୁ ଆମେ ଗୁଡ଼ିଏ ବିଷୟ ଶିଖିପାରିବୁ। ଆପଣ ବି ନିଜେ ବସିକି ଧ୍ୟାନ କରନ୍ତୁ ଜୋସେଫଙ୍କର କ୍ୟାରେକ୍ଟର। ଜଣେ କନ୍ୟା ଗର୍ଭବତୀ ହେଇଛନ୍ତି, ସମାଜରେ ତାହା ଗ୍ରହଣୀୟ ନୁହେଁ, କିନ୍ତୁ ଧାର୍ମିକ ହୋଇଥିବାରୁ ପ୍ରଭୁଙ୍କର କଥା ମାନି ସେ ତାଙ୍କୁ ଗ୍ରହଣ କରୁଛନ୍ତି। ମୁଁ ପଢ଼ିବା ପାଇଁ ଚାହେଁ, ଦୟାକରି ସମସ୍ତେ ଖୋଲନ୍ତୁ ମାଥିଉ ତାର ପ୍ରଥମ ଅଧ୍ୟାୟ 18 ପଦରୁ 20 ପଦ ପର୍ଯ୍ୟନ୍ତ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ସେଥିରେ ତାହାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାହାଙ୍କୁ ପ୍ରକାଶର ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଏ ସ୍ଥାନରେ ଆମେ ଦେଖୁ ଯେ ଜୋସେଫ ଆଉ ମରିୟମଙ୍କ ଜୀବନରେ ଜୋସେଫ ଧାର୍ମିକ ଥିଲେ ଆଉ ମରିୟମ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ଏ ଦୁହେଁ ଏ ପ୍ରକାର ଏକ ପରିବାର, ଜଣେ ଈଶ୍ୱରଙ୍କ ଦ୍ୱାରା ଅନୁଗ୍ରହ ପ୍ରାପ୍ତ ହେଉଛନ୍ତି ଆଉ ଜଣେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଅଟନ୍ତି। ଏହିପରି ଏକ ପରିବାର ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୁଏ। ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ପରିବାର କେମିତି ଅଛି? ଆପଣଙ୍କୁ ମଧ୍ୟ ପ୍ରଭୁ ସନ୍ତାନ ଦେଉଛନ୍ତି ଯେ ଏଇ ସନ୍ତାନ ଏଇ ପରିବାରରେ ଉତ୍ତମ ଭାବରେ ବଢ଼ିପାରିବ। ଜୋସେଫ ଆଉ ମରିୟମଙ୍କ ପାଖରେ ଯୀଶୁ ବଢ଼ିପାରିବେ, ସେମାନେ ଉତ୍ତମ ଭାବରେ ଲାଳନ ପାଳନ କରିପାରିବେ। ଏଇଥିପାଇଁ ସ୍ୱର୍ଗର ପରମେଶ୍ୱର ସେମାନଙ୍କର କୋଳରେ ତାଙ୍କର ପୁତ୍ରଙ୍କୁ ଥୋଇ ଦେଉଛନ୍ତି, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ କରାଯାଇ ଜନ୍ମଗ୍ରହଣ କରିଛନ୍ତି। ଆଉ ଜୋସେଫ ଏ ପ୍ରକାର ଏକ ବ୍ୟକ୍ତି ଥିଲେ, ଧାର୍ମିକ ଥିଲେ, ପରିସ୍ଥିତିକୁ ବୁଝିପାରୁଥିଲେ। ପ୍ରକାଶ୍ୟରେ ଆପଣା ସ୍ତ୍ରୀ, ଯାହାଙ୍କୁ ସେ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ଯାଉଛନ୍ତି, ଯାହାଙ୍କ ସହିତ ବିବାହ ନିର୍ବନ୍ଧ ହୋଇଥିଲା, ତାଙ୍କୁ ପ୍ରକାଶ୍ୟରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା କରୁନାହାନ୍ତି। ପ୍ରିୟ ଭାଇମାନେ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଅନେକ ଥର ଆପଣଙ୍କ ସ୍ତ୍ରୀଙ୍କ ବିଷୟରେ ଆପଣ ବାହାରେ କଥା ହେଇଛନ୍ତି, ଯାହା କଥା ହେବା ଉଚିତ ନଥିଲା। ଯେଉଁ ସମସ୍ୟା ଗୁଡ଼ିକ ଆପଣ ପରସ୍ପର ମଧ୍ୟରେ ସମାଧାନ କରିବାର ଥିଲା, ତା ପରସ୍ପର ମଧ୍ୟରେ ସମାଧାନ ନ କରି ଆପଣ ଅନ୍ୟ କାହାରିକୁ କହିଛନ୍ତି। ଭଉଣୀମାନେ ମଧ୍ୟ ଆପଣ ସେୟା କରିଥିବେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପାରିବାରିକ ସମସ୍ୟା ଆପଣ ନିଜେ ସମାଧାନ କରନ୍ତୁ, ଅନ୍ୟମାନଙ୍କ କତିକି ନେଇ ଯାଆନ୍ତୁ ନାହିଁ। ସେମାନେ ଆହୁରି କ୍ରିଟିକାଲ କରିବେ, ଆଉ ଗୁଡ଼ିଏ ସେ ବ୍ୟଙ୍ଗାତ୍ମକ କଥା କହିବେ, କର୍ଣ୍ଣଜପ ବଢ଼ିବ, ଚାରିଆଡ଼େ ଲୋକମାନେ କହି ବୁଲିବେ। ଯଦି ଆପଣ ପ୍ରଭୁଙ୍କୁ ଭୟ କରୁଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କ ଠାରୁ ସ୍ଥିର ରହି ଆପଣଙ୍କ ସବୁ କଥା ଆପଣ ପ୍ରଭୁଙ୍କୁ ଜଣାନ୍ତୁ, ଆଉ ପ୍ରଭୁ ତାହା ସମାଧାନ କରିବେ। ଆଉ ଦ୍ୱିତୀୟ ପରିବାର କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ତାହା ହେଉଛି ଜିଖରିୟ ଏଲିସାବେଥଙ୍କ ପରିବାର। ଜିଖରିୟ ଜଣେ ଯାଜକ ଥିଲେ। ସେ ଯାଜକ ଥିଲେ ଠିକ୍ ଅଛି, କିନ୍ତୁ ତାଙ୍କ ଭାର୍ଯ୍ୟାଙ୍କ ଉଭୟଙ୍କ ବିଷୟ କ'ଣ ଲେଖାଯାଉଛି? ଲୂକ ତାର 1 ପର୍ବ 6 ପଦରେ, ସେମାନେ ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। କ'ଣ ଲେଖାଯାଉଛି? ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ, କିନ୍ତୁ ସେମାନଙ୍କ ସନ୍ତାନ ନଥିଲା। ମୁଁ କହିବା ପାଇଁ ଚାହେଁ, ଏମାନେ ପ୍ରଭୁଙ୍କର କଥା ମାନୁଥିଲେ, ବିଧି ଅନୁସାରେ ଚାଲୁଥିଲେ, ନିର୍ଦ୍ଦୋଷ ଦେଖାଯାଇଥିଲେ, ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ, କିନ୍ତୁ ସେମାନଙ୍କ ସନ୍ତାନ ନଥିଲା। ଅନେକ ପ୍ରକାର ଧାର୍ମିକ ବ୍ୟକ୍ତିମାନେ ଅଛନ୍ତି, ସେମାନେ ପ୍ରଭୁଙ୍କୁ ଭୟ କରନ୍ତି, ଧାର୍ମିକ ଜୀବନ କାଟନ୍ତି, କିନ୍ତୁ ସେମାନଙ୍କ ସନ୍ତାନ ନାହିଁ। ଅନେକ କୁହନ୍ତି ହୁଏତ ଏହା ପ୍ରଭୁଙ୍କର ଅଭିଶାପ ହେଇଥାଇପାରେ। ମୁଁ କହିବା ପାଇଁ ଚାହେଁ, ଅଭିଶାପ ନୁହେଁ, ତା ଆଶୀର୍ବାଦ ଅଟେ। ସନ୍ତାନ ପ୍ରଭୁ ଦିଅନ୍ତି, ସନ୍ତାନ ପ୍ରଭୁ ହିଁ ଦିଅନ୍ତି ନାହିଁ। ଏମାନଙ୍କ ସନ୍ତାନ ନଥିଲା, କିନ୍ତୁ ଆବଶ୍ୟକ ପଡ଼ିଥିବାରୁ ଯେହେତୁ ଏମାନେ ନିର୍ଦ୍ଦୋଷ ଥିଲେ, ଧାର୍ମିକ ଥିଲେ, ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ଥିଲେ, ତେଣୁ ସ୍ୱର୍ଗର ପରମେଶ୍ୱର ମନସ୍ଥ କଲେ ଯେ ସେମାନଙ୍କର ଗର୍ଭରେ, ଯଦିଓ ଏମାନେ ଗତବୟସ୍କ ହୋଇଯାଇଥିଲେ, ଏଲିସାବେଥ ବନ୍ଧ୍ୟା ବୋଲି ଖ୍ୟାତ, ତଥାପି ସେମାନଙ୍କର ଗର୍ଭରେ ପ୍ରଭୁ ଯୋହନଙ୍କୁ ଦେଉଛନ୍ତି। ଏମାନଙ୍କ ସନ୍ତାନ ନଥିଲା, କିନ୍ତୁ ଏମାନେ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ମୁଁ କହିବା ପାଇଁ ଚାହେଁ, ଅନେକ ପରିବାରର ସନ୍ତାନ ନାହିଁ, କିନ୍ତୁ ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦୃଷ୍ଟିରେ ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୁହନ୍ତୁ, ଧାର୍ମିକ ଜୀବନ କାଟନ୍ତୁ। ପ୍ରଭୁ ସନ୍ତାନ ଦିଅନ୍ତୁ ବା ନ ଦିଅନ୍ତୁ, ଆପଣ ସନ୍ତୁଷ୍ଟ ଥାଆନ୍ତୁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ ଜିଖରିୟ ତାଙ୍କ ସ୍ତ୍ରୀଙ୍କୁ କେତେ ବୁଝିଥିବେ, ଯେହେତୁ ଉଭୟ ଧାର୍ମିକ ଅଟନ୍ତି, ପ୍ରଭୁଙ୍କୁ ସେମାନେ ବିଶ୍ୱାସ କରନ୍ତି। ଆଜି ଅନେକ ପରିବାର ଏ ପ୍ରକାର ରହିଛନ୍ତି ନିସନ୍ତାନ ଅବସ୍ଥାରେ। ଏ ଦୁଇଟି ପରିବାର ଆମମାନଙ୍କୁ ପ୍ରପର ଅଣ୍ଡରଷ୍ଟାଣ୍ଡିଂ, ପରସ୍ପରକୁ ଗ୍ରହଣ କରିବା, ପରସ୍ପରକୁ ଅନୁମୋଦନ କରିବା, ପରସ୍ପରକୁ ତୋଳି ଧରିବାର ଯେଉଁ ଗୁଣ ଦେଖୁଛୁ ଏହି ବଡ଼ଦିନ ଫେଷ୍ଟିଭାଲ ସମୟରେ, ମୁଁ କହିବା ପାଇଁ ଚାହେଁ ସେ ବିଷୟ ଗୁଡ଼ାକ ଆପଣଙ୍କ ପରିବାରରେ ମଧ୍ୟ ପରିଲକ୍ଷିତ ହେଉ। ପ୍ରିୟ ବନ୍ଧୁ, ଆଜିର ସମୟରେ ସବୁ ଚଲେଇ ହେବ, କମ୍ପାନୀ ଚଲେଇ ହେବ, ଦେଶ ଚଲେଇ ହେବ, ରାଜ୍ୟର ଦାୟିତ୍ୱ ନେଇ ହେବ, ଉଡ଼ାଜାହାଜ ଚଲେଇ ହେବ, ରକେଟ୍ ଚଲେଇ ହେବ, କିନ୍ତୁ ପରିବାର ଚଲେଇ ହେବନି। ପ୍ରାର୍ଥନା କରିବା ପ୍ରଭୁ ଯେପରି ଏହି ଦୁଃସମୟରେ ପରିବାର ଗୁଡ଼ିକୁ ରକ୍ଷା କରନ୍ତି। ଏହି ଜୋସେଫ ଆଉ ମରିୟମ, ଜିଖରିୟ, ଏଲିସାବେଥ ଆମ ପାଇଁ ଆଦର୍ଶ ଅଟନ୍ତି। ସେମାନଙ୍କଠାରୁ ଆମେ ଶିକ୍ଷା ଗ୍ରହଣ କରିଛୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ଯେତେ ଜଣ ପରିବାର ପ୍ରଭୁ ଆଜି ବାକ୍ୟ ଶୁଣୁଛନ୍ତି, ମୁଁ ପ୍ରାର୍ଥନା କରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଦିଅ ପ୍ରଭୁ, ପରସ୍ପରକୁ ବୁଝିବା ପାଇଁ, ପରସ୍ପରକୁ ସାହାଯ୍ୟ କରିବା ପାଇଁ, ପରସ୍ପରକୁ ତୋଳି ଧରିବା ପାଇଁ, ପରସ୍ପରର ପଛରେ ଠିଆ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ପରସ୍ପର ବଚସା କରି, ସମାଲୋଚନା କରି, ଏପଟେ ସେପଟେ ନ କହି ପ୍ରଭୁ ସେମାନେ ପ୍ରାର୍ଥନାରେ ସବୁ ବିଷୟ ସଜାଡ଼ି ପାରିବେ, ସାହାଯ୍ୟ କର। ସେମାନଙ୍କ କୋଳରେ ଦେଇଥିବା ସନ୍ତାନମାନଙ୍କ ପାଇଁ ଧନ୍ୟବାଦ ଦିଏ ପ୍ରଭୁ, ସେମାନଙ୍କ ଯତ୍ନ ନେବା ପାଇଁ ସାହାଯ୍ୟ କର। ପୁଣି ଯେଉଁମାନଙ୍କ ସନ୍ତାନ ସନ୍ତତି ନାହିଁ ପ୍ରଭୁ, ସେମାନେ ଯେପରି ଧାର୍ମିକ ଭାବରେ ନିର୍ଦ୍ଦୋଷ ଭାବରେ ରହିପାରିବେ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ ଦିଏ। ଆଜିର ଶିକ୍ଷା ପାଇଁ ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ଦେଉଛି ଆଜିର ସମ୍ବାଦ ଶୁଣିଥିବାରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳର ଆଶାରେ ନୂଆ ସମ୍ବାଦ ନେଇ ମୁଁ ଆପଣମାନଙ୍କ ସହିତ ସାକ୍ଷାତ କରିବି। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।